ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ଆପଣଙ୍କର ଆଳିଜଙ୍ଗା ଗାଁ ରହିଛି। ଆଳିଜଙ୍ଗା ଗାଁର ଯେଉଁ ଗୋରେଖନାଥଙ୍କ ପୀଠ ରହିଛି, ଆପଣମାନେ ଦେଖୁଥିବେ ସେଠି ପ୍ରାୟ 10 ଏକର ସରକାରୀ ଜମି ଉପରେ ଏକ ଜଙ୍ଗଲ ପରିବେଶିତ ରହିଛି ଏବଂ ଯେଉଁଟାକି ଆମ ଜଙ୍ଗଲ ବିଭାଗ ପକ୍ଷରୁ ସେଠି ଗଛ ଗୁଡ଼ିକ ଲଗାହେଇଛି ଏବଂ କୃତ୍ରିମ ଜଙ୍ଗଲଟେ ମଧ୍ୟ ସୃଷ୍ଟି କରାଯାଇଛି। ଏବଂ ସେଠି ଯେହେତୁ ଜଙ୍ଗଲ ବର୍ତ୍ତମାନ ପାଇଁ ଗଛ ଗୁଡ଼ିକ ସବୁ ବଢ଼ିଗଲାଣି, ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଗଛ ଲଗାଇଥିଲା ଏବଂ ତାର ରକ୍ଷଣାବେକ୍ଷଣ ମଧ୍ୟ କରିଥିଲା, ଯତ୍ନ ନେଉଥିଲା ଏବଂ ଗଛ ଗୁଡ଼ିକ ବର୍ତ୍ତମାନ ବଡ଼ ବଡ଼ ହେଇଗଲାଣି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର କିଛି ଲୋକମାନେ ସେଠୁ ଗଛ କାଟିବାରେ ବ୍ୟସ୍ତ ରହିଛନ୍ତି ଏବଂ ସବୁଦିନ ପ୍ରତିଦିନ ସେଠି ଆସୁଛନ୍ତି, ଗଛ କାଟିକି ନେଉଛନ୍ତି, ଚୋରି କରିକିରି ଗଛ ନେଉଛନ୍ତି କାଟିକିରି। ଏବଂ ସ୍ଥାନୀୟ ଯିଏ ରହିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି ବା ଫରେଷ୍ଟ କାର୍ଯ୍ୟାଳୟର ଯେଉଁମାନେ କର୍ମଚାରୀ ରହିଛନ୍ତି, ସିଏ ଜମା ଏ ଜାଗାକୁ ଆସନ୍ତୁନି, ଆସୁନାହାନ୍ତି କି ସେ ଜାଗାର ଦେଖାଶୁଣା କରୁନାହାନ୍ତି। ଯାହାଫଳରେ ନିର୍ଭୟରେ ଏ ଅଞ୍ଚଳର ଆଖପାଖ ଅଞ୍ଚଳର କିଛି ଲୋକ ବର୍ତ୍ତମାନ ଗଛ କାଟିବାରେ ବ୍ୟସ୍ତ ଏବଂ ଜଙ୍ଗଲ କାଟି ସଫା କରିବାରେ ବ୍ୟସ୍ତ। ଆପଣ ଦେଖୁଥିବେ, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ଏଠି ଯେଉଁ ଅଛି ଆପଣ ଦେଖୁଛନ୍ତି କେତେ ବିଶାଳ ଜଙ୍ଗଲଟେ ତିଆରି କରାହେଇଛି, କିନ୍ତୁ ଏ ଜଙ୍ଗଲକୁ କାଟିକି ବର୍ତ୍ତମାନ ସଫା କରିଦେଲେଣି। ବର୍ତ୍ତମାନ ପାଇଁ ଏଠୁ ଆପଣ ଦେଖୁଛନ୍ତି ଶହ ଶହ ଗଛ କାଟିକି ନେଇଯାଉଛନ୍ତି ଏବଂ ଚୋରି କରୁଛନ୍ତି। ପ୍ରତିଦିନ ଶହ ଶହ ଗଛ ଏଠୁ କଟା ହେଇକି ଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ରହିଛନ୍ତି ଅଧିକାରୀ, ସେମାନେ ବର୍ତ୍ତମାନ ପାଇଁ ସ୍ଥାଣୁ ନିଦ୍ରାରେ ଶୋଇଛନ୍ତି ଏବଂ ଫରେଷ୍ଟ କର୍ମଚାରୀମାନେ ମଧ୍ୟ ଏ ଜାଗାକୁ ଆସୁନାହାନ୍ତି। ମନ ଇଚ୍ଛା ଏଠୁ ଗଛ କଟାଯାଉଛି ଏବଂ ଗଛ ନେଇକି ଯାଉଛନ୍ତି, ଚୋରି କରିକି ନେଉଛନ୍ତି ଏବଂ ଯିଏକି ଟଲିରେ ଏବଂ ଗାଡ଼ିରେ ନଦିକି ଟ୍ରିପ୍ କା ଟ୍ରିପ୍ ଗଛ ଏଠୁ କାଟିକି ନେଉଛନ୍ତି। ଜଙ୍ଗଲ ପୁରା ସଫା ହେଇଗଲାଣି। ଆପଣମାନେ ଦେଖୁଥିବେ, ମୁଁ କହିବି ସେ କ୍ୟାମେରାମାନଙ୍କୁ ଦେଖିବା ପାଇଁ, ଯେମିତି ଗଛ ଦେଖୁଛନ୍ତି କେତେ ଗଛ ଏଠୁ କଟାଯାଇଛି, ଶହ ଶହ ଗଛ ଏଠୁ ପ୍ରତିଦିନ କଟା ହେଉଛି। ଏଠି ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ କି ଆମ ଜିଲ୍ଲା ପ୍ରଶାସନିକ ଯେଉଁମାନେ ଅଧିକାରୀ ରହିଲେ, ଉଚ୍ଚ ପଦସ୍ଥ ଅଧିକାରୀମାନେ, ସେମାନେ ମଧ୍ୟ ଏଥିପ୍ରତି ନଜର ଦେଉନାହାନ୍ତି। ଯାହାଫଳରେ ଧୀରେ ଧୀରେ ଏ ଜଙ୍ଗଲଟି ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବାକୁ ବସିଲାଣି, ନଷ୍ଟ ହେବାକୁ ବସିଲାଣି। ଏବଂ ଆପଣ ଦେଖୁଥିବେ ଏଠି କେତେ କୋଟି କୋଟି ଟଙ୍କା ବିନିମୟରେ ଜଙ୍ଗଲଟାକୁ ତିଆରି କରାଯାଇଛି, କିନ୍ତୁ ଏଠୁ ଜଙ୍ଗଲ ଗଛ ସଫା କଲେଣି, ଜଙ୍ଗଲ କାଟିକି ନେଇଯାଉଛନ୍ତି ଲୋକମାନେ ଏବଂ କେହି ମଧ୍ୟ ଦେଖିବାକୁ ଏଠି ନାହାନ୍ତି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ପୋଲିସ ହେଉ କି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହେଉ, କାହାରି ନଜର ଏଠି ନାହିଁ। ଏଇ ଯେଉଁ ଜଙ୍ଗଲ ପ୍ରତି କାହାରି ଅଧିକ ନଜର ନାହିଁ, ଯାହାଫଳରେ ଜଙ୍ଗଲ ନଷ୍ଟ ହୋଇଗଲାଣି। ଆମେ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏବଂ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଏଥିପ୍ରତି ନଜର ଦେବା ପାଇଁ ଏବଂ ଯେଉଁମାନେ ଜଙ୍ଗଲ କାଟୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ, ଯେଉଁମାନେ ଗଛ କାଟିକି ନେଉଛନ୍ତି, ଜଙ୍ଗଲ ସଫା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ଗ୍ରହଣ କରାଯାଉ ଏବଂ ଆଇନଗତ ପଦକ୍ଷେପ ନିଆଯାଉ। ନହେଲେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳବାସୀମାନେ, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି ଏବଂ ଯେଉଁମାନେ ସାମାଜିକ କର୍ମୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।